ବାବୁ ଭାଇ, ଦୁଇଟା ବୁନ୍ଦିଆ ଧରିକା ହେଲା। ନାଇଁ ନା, ଘରେ ଢୁକେ ନାଇଁ ଦେବି। ପାରବେ ହେଲେ ତିନିଟା ବୁନ୍ଦିଆ ଧରିକା ଆସିବେ। ସେଠି ପଛାରେ ଲେଟକି ଯିବେ ଲାଇନରେ ଦୁଇଟା ହେଲା। ମାଇଜି ଲାଇନ ନାଇଁ ଲାଗବେ ହେଲା, ନାଇଁ ଗଲା ଥର ମାଡ଼ ଖାଇବା।
ଦିନେ ନାଇଁ ଅଧେ ନାଇଁ ସ୍କୁଲ ଯିବ ନା ନାଇଁ, ଆଜି ବୁନ୍ଦିଆ ପାଇଁ ସ୍କୁଲ ଭରୁଛି। ଆଉ ତୋର ତ କେବେ ସ୍କୁଲ ବଟେଇବ ନା ନାଇଁ ରେ? ଆଜି ତାକୁ ସ୍କୁଲ ଭରେଇ ଦଉଛୁ ନାଇଁ କି? ତୋର ତ ମୁଣ୍ଡରେ ଲାଜ ନାହିଁ। ଦିନେ ସ୍କୁଲ ଗୋଟେ ଆଜି ଗୋଟେ ସ୍କୁଲ ଭରେଇ ଦିଅ ଅଗଷ୍ଟ 15ଟା। ଯା ସାର୍ଟ ଖୋଲିବୁ ଯାବେ ତୁଇ।
କଣ ନାଇଁ ଗୁଲିବେ ବୁଢା, ତୋର କି ଗୁଲା? ଚୁପ୍ ବେ ବୁଢା।
ମତେ ଦେଖୁଛୁ କି ଏତେ?
তোকে ডরাই দিব বুড়া, ବୁନ୍ଦିଆ ଆନଲେ তোকে ଦେବି ନାଇଁ।
ହଁ, ମତେ ବୁନ୍ଦିଆ ନାଇଁ ଦେ, ତୁମେ ବାପୁ ଦି ଜଣ ଖାଇଦେ ନବେ। ଏମିତି ତ ତାତି କୁମେ ବସିକି ବାପୁ ମାଂସ ବସା ଖାଇଦିଅ କିଛି ନାହିଁ। ଆଉ ବୁନ୍ଦିଆ କଣ ଦେବ ଯେ ମୁଁ ଖାଲି ଖାଇକି ଲାଗି ମରି ଯାଉଛି। ଚଲ, ତୁଇ ଅଗଷ୍ଟ 15 ବିଷୟ ଜାଣିଛୁ କି? ଆଜି କି ଜାଣିଛ କି?
ଅଗଷ୍ଟ 15 ଅଛି ଆଜି।
ଅଗଷ୍ଟ 15 ସେଟା ତ ତାରିଖଟା। ଆଜି ଆଉ କିଛି ଜାଣିଛୁ କି ଶଳା? ହେଁ, ଆଜି ସ୍ୱାଧୀନତା ଦିବସ ରେ ଶଳା ଅଣ୍ଡ ଡର ନାଇଁ। ତୋ ବାପ ଯେମିତି କି ତୁଇ ସେମିତି।
ତୁଇ ବେଶୀ ଜାଣିଛେ ବୁଢା।
ତୁ ସେ ଜାଣିଛୁ ଲୋକ ତ ଆମର ଭାରତ ପ୍ରଧାନମନ୍ତ୍ରୀ କିଏ କହ ଶଳା?
ସେଟା ତ ଦାଦା ମୁଇଁ ନାଇଁ ଜାଣିଛି, ହେଲେ ତୋର ବୁଢୀଟା କାହା ସାଙ୍ଗରେ ନାରେ ନାରେ ମୁଁ ଜାଣିଛେ।
ଶଳା ଉଲ୍ଟା ଉଲ୍ଟା କଥା କହୁଛୁ। ଆଗେ ଜାଣିଛୁ କହ ତ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କହ ତ? ହେଁ, ହଗି ପକେଇବୁ ନା କହ ତ।
ଏଇ ବୁଢା, କାର ଘରେ ଗୋଖର, କାର ଘରେ ଡଙ୍ଗା, ଟୁଣାକେ ସବୁ ଜଣା।
ଯା ଯା ଯା, ତୋକେ ଦିଅ ଆଉ ତୋ ବାପ କେ ଦିଅ, ତୁମକୁ ଦି ଜଣ ଯା ଯା ଯା, ତୋ ବୁନ୍ଦିଆ ଖାଇକି ଅଗଷ୍ଟ 15 ନିମନ୍ତ୍ରଣ ଯା, କିଛି ଦଉନି ଖର୍ଚ୍ଚ।